କୂଟନୈତିକ ସମ୍ପର୍କକୁ 60 ବର୍ଷ ପୂର୍ତ୍ତି। ମାଳଦ୍ୱୀପ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ପ୍ରଧାନମନ୍ତ୍ରୀ ମୋଦି। ପଡ଼ୋଶୀ ପ୍ରଥମ ନୀତିକୁ ଉଭୟ ରାଷ୍ଟ୍ରର ସ୍ୱୀକୃତି। ଭାରତର ପ୍ରଶଂସାରେ ଶତମୁଖ ମାଳଦ୍ୱୀପ ରାଷ୍ଟ୍ରପତି। ପିଏମ୍ ମୋଦିଙ୍କୁ ଅତିଥି ଭାବରେ ପାଇ ଗର୍ବିତ ବୋଲି କହିଲେ ମାଳଦ୍ୱୀପର ମନ୍ତ୍ରୀ। ମାଳଦ୍ୱୀପ ରାଜଧାନୀ ମାଲେରେ ଭବ୍ୟ ସମାରୋହ। ପଡ଼ୋଶୀ ରାଷ୍ଟ୍ରର 60ତମ ସ୍ୱାଧୀନତା ଦିବସ ଉତ୍ସବରେ ମୁଖ୍ୟ ଅତିଥି ସାଜି ଭାରତ ମାଳଦ୍ୱୀପ ସମ୍ପର୍କରେ ସକାରାତ୍ମକ ପରିବର୍ତ୍ତନର ସାକ୍ଷୀ ବନିଛନ୍ତି ପିଏମ୍ ମୋଦି। ପଡ଼ୋଶୀ ରାଷ୍ଟ୍ରରେ ଫରଫର ହୋଇ ଲହରିଛି ତ୍ରିରଙ୍ଗା। ମାତ୍ର ଗୋଟିଏ ବର୍ଷ ପୂର୍ବରୁ ଭାରତ ମାଳଦ୍ୱୀପ ତିକ୍ତ ସମ୍ପର୍କକୁ ନେଇ ଖୁସି ହେଉଥିବା ଶତ୍ରୁଙ୍କ ମୁହଁ ଶୁଖିଯାଇଛି। ଗୋଟିଏ ମଞ୍ଚରେ ମୋଦି ମୁଇଜୁଙ୍କୁ ଦେଖି ଈର୍ଷାରେ ଜଳୁଛନ୍ତି ଆଉ କିଛି ପଡ଼ୋଶୀ। ମାଳଦ୍ୱୀପର 60ତମ ସ୍ୱାଧୀନତା ଦିବସ ସହ ଭାରତ ଓ ଦ୍ୱୀପରାଷ୍ଟ୍ର ମଧ୍ୟରେ ସମ୍ପର୍କକୁ ପୂରଣ ହୋଇଛି 60 ବର୍ଷ। ସ୍ୱାଧୀନତା ଦିବସ ଅବସରରେ ମାଳଦ୍ୱୀପ ସରକାର ଏବଂ ଦେଶବାସୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ପିଏମ୍ ମୋଦିଙ୍କୁ ଅତିଥି ଭାବରେ ପାଇ ଆମେ ଗର୍ବିତ ବୋଲି କହିଛନ୍ତି ମାଳଦ୍ୱୀପର ପରିବେଶ ଓ ପର୍ଯ୍ୟଟନ ମନ୍ତ୍ରୀ।
Well, he's a wonderful person who's very fond of building the relationship between its neighbors, India's neighbors, and Maldives and India has a very good relationship that goes back centuries, and with his leadership and cooperation between our two countries, between the two governments, I'm sure it's going to be prosperous, even more prosperous in the days ahead.
ଭବ୍ୟ ସ୍ୱାଧୀନତା ଦିବସ କାର୍ଯ୍ୟକ୍ରମ ପୂର୍ବରୁ ଆଜି ମାଳଦ୍ୱୀପର ଉପରାଷ୍ଟ୍ରପତି ଉଜ୍ ହୁସେନ ମହମ୍ମଦ ଲାତିଫ, ପୂର୍ବତନ ରାଷ୍ଟ୍ରପତି ମହମ୍ମଦ ନସିଦ ଓ ବାଚସ୍ପତି ଅବଦୁଲ ରହିମ ଅବଦୁଲ୍ଲାଙ୍କୁ ଭେଟିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଭାରତ ମାଳଦ୍ୱୀପର ସବୁଠାରୁ ନିକଟତମ ପଡ଼ୋଶୀ ହୋଇଥିବାରୁ ପଡ଼ୋଶୀ ପ୍ରଥମ ନୀତିରେ ଉଭୟ ରାଷ୍ଟ୍ର ପରସ୍ପର ପାଇଁ ଗୁରୁତ୍ୱପୂର୍ଣ୍ଣ। ବିପର୍ଯ୍ୟୟ ହେଉ କି ମହାମାରୀ, ଭାରତ ସର୍ବଦା ପ୍ରଥମ ପ୍ରତିକ୍ରିୟାକାରୀ ଭାବରେ ଠିଆ ହୋଇଛି। ଅତ୍ୟାବଶ୍ୟକ ସାମଗ୍ରୀ ଯୋଗାଇବା ହେଉ କିମ୍ବା କୋଭିଡ ପରେ ଅର୍ଥନୀତି ପରିଚାଳନା କରିବା ହେଉ, ଭାରତ ସର୍ବଦା ମାଳଦ୍ୱୀପକୁ ସହାୟତା ଯୋଗାଇ ଦେଇ ଆସିଛି ବୋଲି କହିଛନ୍ତି ମାଳଦ୍ୱୀପର ଉପରାଷ୍ଟ୍ରପତି। ଭାରତ ମହାସାଗର କ୍ଷେତ୍ରରେ ଶାନ୍ତି, ସ୍ଥିରତା ଏବଂ ସମୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି ଉଭୟ ରାଷ୍ଟ୍ର।
Agreements that was done between Maldives and India yesterday on the environmental side. One of the key areas that we will be looking at is developing the same island where we have the airport, the Hanimaadhoo. There is a Solar Alliance initiative by the Prime Minister Modi. Maldives, I would like to highlight that Maldives is the first signatory of Solar Alliance, enhance our capacity on renewable energy.
Well, I hope the free trade agreement is quickly negotiated and signed upon. The credit line is going to help us. But India has in the past also assisted us in high impact small projects. I think these projects have a very good impact on local communities and it assists our prosperity.
ମାଳଦ୍ୱୀପ ଗସ୍ତର ଶେଷ ପର୍ଯ୍ୟାୟରେ ପିଏମ୍ ମୋଦି ମାଲେରେ ପ୍ରବାସୀ ଭାରତୀୟଙ୍କୁ ଭେଟି ଆଲୋଚନା କରିଛନ୍ତି। ବିଦେଶରେ ରହି ପ୍ରବାସୀ ଭାରତୀୟ ସମ୍ପର୍କର ସେତୁ ସାଜିବା ସହ ରାଷ୍ଟ୍ର ବିକାଶରେ ଯୋଗଦାନକୁ ପ୍ରଶଂସା କରିଛନ୍ତି ମୋଦି। ମାଳଦ୍ୱୀପ ଗସ୍ତର ପ୍ରଥମ ଦିନରେ ଶୁକ୍ରବାର ଉଭୟ ରାଷ୍ଟ୍ର ମଧ୍ୟରେ ମୁକ୍ତ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବା ସହ ଚାରି ଗୁରୁତ୍ୱପୂର୍ଣ୍ଣ ରାଜିନାମା ସ୍ୱାକ୍ଷରିତ ହୋଇଥିଲା। ପ୍ରଧାନମନ୍ତ୍ରୀ ମୋଦି ଓ ମାଳଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁ ମିଳିତ ଭାବରେ ମାଲେରେ ମାଳଦ୍ୱୀପ ପ୍ରତିରକ୍ଷା ମନ୍ତ୍ରଣାଳୟର ଅତ୍ୟାଧୁନିକ ବିଲ୍ଡିଂ ଉଦ୍ଘାଟନ କରିଥିଲେ। ମାଳଦ୍ୱୀପ ପ୍ରତିରକ୍ଷା ବାହିନୀର ବ୍ୟବହାର ପାଇଁ 72ଟି ଯୁଦ୍ଧଯାନ ହସ୍ତାନ୍ତର କରି ପଡ଼ୋଶୀ ପ୍ରଥମ ନୀତିର ପ୍ରମାଣ ଦେଇଥିଲେ ପ୍ରଧାନମନ୍ତ୍ରୀ ମୋଦି। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।